ଆମ୍ବୁଲାନ୍ସ ଧକ୍କାରେ ଯୁବକ ମୃତ୍ୟୁ। କାଲିମେଳା ପଡ଼ିଆଠାରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ପଡ଼ିଆ ବ୍ଲକ ଅନ୍ତର୍ଗତ ବାଲାମପାଲି ଗ୍ରାମର ରାଜୁ ସୋଡ଼ି ଏବଂ କଷା କବାସୀ ଏ ଦୁଇ ସାଙ୍ଗ କାଲିମେଳାଠାରେ ଏକ ବାହାଘରରେ ଯୋଗ ଦେଇ ମୋଟରସାଇକେଲ ଯୋଗେ ଫେରୁଥିବା ସମୟରେ ମାରନପାଲି ଛକ ନିକଟରେ ଦ୍ରୁତଗତିରେ ଆସୁଥିବା 102 ଆମ୍ବୁଲାନ୍ସ ଦୁଇ ଜଣ ଯୁବକ ଉପରେ ଚଢ଼ାଇ ଦେଇ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
କ'ଣ ହେଇଛି ଆପଣଙ୍କର?
ଘଟଣାସ୍ଥଳରେ ହିଁ ରାଜୁ ସୋଡ଼ି ନାମକ ବ୍ୟକ୍ତିଙ୍କ ପ୍ରାଣ ହରାଇଥିବା ବେଳେ କଷା କବାସୀଙ୍କୁ ମୁହଁ ଏବଂ ହାତରେ ଜୋର ଆଘାତ ଲାଗିଛି।
ଆପଣଙ୍କ ନାଁଟା କ'ଣ? କ'ଣ ହେଇଛି ଆପଣଙ୍କର ଅସୁବିଧା?
ଘଟଣାସ୍ଥଳରେ କାଲିମେଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ସାରା କାଲି ଆଖି ପାଇଁ ତ ମାଲକାନଗିରି ଯାଇଥିଲି ମେଡ଼ିକାଲ ଯାଇକିନା ଆସିଲି।
ମାଲକାନଗିରିରୁ ପ୍ରିୟଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବାହାଘର ଯାଇକିନା ବାହାରେ ଘରେ ମିଶିକିନା ତାପରେ ଘରେ ଯାଇଥିଲି। ମୋର ପୁଅ ସେଠି ଥିଲା, ମୁଁ ଆଗରେ ପଳାଇଲି, ତାପରେ ମୋର ପୁଅ ପଛେ ପଳାଇଲା। ପଳାଇଲା ବେଳକୁ କ'ଣ ମୁଁ ଘରେ ପହଞ୍ଚିଗଲି, ତାପରେ ବାଟରେ କ'ଣ ବାଜିଗଲା, ସେଠି ମୁଁ ଖବର ପାଇଥିଲା।
ପୁଅ ନାଁ କ'ଣ?
ପୁଅର ନାମ ସୋଡ଼ି ରାଜୁ,
ଘରଟା କେଉଁଠି?
ବାଲାମପାଲି
କେଉଁ ବ୍ଲକର?
ଆଉର ପଡ଼ିଆ ପଡ଼ିଆ ବ୍ଲକ।
ପଡ଼ିଆ ବ୍ଲକ। ଆଚ୍ଛା, କେଉଁ ଗାଡ଼ି ବାଜିଛି ବୋଲି ଜାଣିଛନ୍ତି ଆପଣ?
ସେ ଏମଲେସ୍ ଏମଲେସ୍ ନା
ହୁଁ। କେଉଁ ଗାଡ଼ି ବାଜିଲା?
ଅମଲେସ୍ ପଡ଼ିଆ ବ୍ଲକରେ।
କେଉଁ ପଡ଼ିଆ ବ୍ଲକର?